ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ସମସ୍ତେ ହୋପ୍ ସୋ ଭଲରେ ଥିବେ। ଦିୱାଲି ସରିଛି ଏବେ। ଆମର OAS ନୂଆ ବ୍ୟାଚ୍ ଏବେ ଆଉଥରେ ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ ସ୍ପେଶାଲି। ଆଉ ଯେଉଁମାନେ ନେକ୍ସଟ ଇୟର ଦେବେ, ସେମାନଙ୍କ ପାଇଁ ବି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ ଇଂଲିଶ ପାଇଁ ବେସିକାଲି। ଦ୍ୱିତୀୟ କଥା ହେଲା, ବହୁତ ପିଲା ଫୋନ୍ କରୁଛନ୍ତି ଯେ ଓଡ଼ିଆ ପାଇଁ, ବଟ୍ ଆମେ ଓଡ଼ିଆ ଦଉନେ। ବଟ୍ ଓଡ଼ିଆର ରିଟ୍ରାନ୍ସଲେସନଟା ଆମେ କରିଦେବା। 500, 550 ମାର୍କ ଆମେ କଭର କରିବା। ଟାଇମ୍ ନାହିଁ ଆଉ। ଏବେଠୁ ପ୍ରିପାରେସନ୍ ଆରମ୍ଭ କର, ତମେ ଫାଇଦା ରହିବ, ନହେଲେ ପଛରେ ପଡ଼ିଯିବ। ସବୁ ଆଗରେ ଯିବେ, ତମେ ପଛରେ ପଡ଼ିଯିବ। ଦ୍ୱିତୀୟ କଥା ହେଲା, OJSର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ରାତି 9ଟା ବେଳେ। ତ ସେମାନେ ଚାହିଁଲେ ଜଏନ୍ କରିପାରିବେ ଇଂଲିଶ ପାଇଁ ସ୍ପେଶାଲି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଅଲ୍ ଓଡ଼ିଶା ଏକ୍ଜାମ୍ ବ୍ୟାଚ୍ ବି ଷ୍ଟାର୍ଟଅପ୍ ହେଇଯାଇଛି ଇଂଲିଶ ଗ୍ରାମାର ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହିଁବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେଥିରେ ଆମେ ହାଇକୋର୍ଟ, PEO ସବୁ କଭର କରିବା। ଦ୍ୱିତୀୟ କଥା, ଖାଲି ଡେସ୍କ୍ରିପ୍ଟିଭ ପାଇଁ ଯେଉଁମାନେ ଜଏନ୍ କରିଛନ୍ତି, ସେଥିରେ ୱେଲଫେୟାର ହେଲା, OES ହେଲା, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଆଉ OSC CGL ବି ଏବେ ରିସେଣ୍ଟଲି ଗ୍ରାମାର ଆଡ଼୍ କରିଛି। ସେମାନଙ୍କ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ସେଟା ମର୍ଣ୍ଣିଂ 8:30ରେ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପ୍ଟିଭ ମାନେ ଆମେ କେମିତି ପଢ଼ୁଛେ, ଆପଣମାନେ ଜାଣୁଛନ୍ତି, ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ୁଛି। ଚାଲନ୍ତୁ ଯିବା ପାଠକୁ। ଏବେ ମୁଁ ତମକୁ ଗୋଟେ ବଡ଼ ଟ୍ରାନ୍ସଲେସନ୍ କରିଦେଉଛି ଟିକେ ଲେବୁଲର। ରିଟ୍ରାନ୍ସଲେସନ୍ ଆର ତରକ ବୁଝେଇଥିଲି କେମିତି କରିବା। ଆଜି ଟ୍ରାନ୍ସଲେସନ୍ ଫାଳେ କରିଦେବି ଆର, ଆଉ ଫାଳେ ତମେ ଆର ସ୍କ୍ରିନସଟ୍ ନେଇଯିବ, ତମେ କରିବ। ଆର ଫାଳେ ମୁଁ କରିଦେବି। ଇଏ ପିଲା, ଏ ଟ୍ରାନ୍ସଲେସନ୍ ହେଉଛି OAS ପିଲାଙ୍କର ପଡ଼ିଥିଲା। ପ୍ରଥମ କଥା, ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା, ସବୁବେଳେ ଭର୍ବକୁ ଆଟାକ୍ କରିବା। ଭର୍ବଟା ଆଟାକ୍ କରିବା। ଦିଟା କଥା ଦେଖିବା, ଏଟା ଆକ୍ଟିଭରେ ଲେଖା ହେଇଛି ନା ପ୍ୟାସିଭରେ ଲେଖା ହେଇଛି, ଦିଟା କଥା ଦେଖିବା। ଆକ୍ଟିଭରେ ଲେଖା ହେଲେ ହବ I do, ପ୍ୟାସିଭରେ ଲେଖା ହେଲେ ହବ it is Don. ଏହା ହେଲା ଡିଫରେଣ୍ଟ। ଆ ମାନେ ହେଲା କରାଯାଏ, ହୁଏ। ଆ ମାନେ ହେଲା କରେ, ନିଜେ କରେ। ଆ ମାନେ ହେଲା ହୁଏ, କରାଯାଏ, ଏଇଭଳିଆ ପ୍ୟାସିଭରେ ଲେଖା ହେଇଥାଏ। ତେଣୁ ଆମକୁ ଏ ଦିଟା ଆଗ ମାର୍କ କରିବାକୁ ପଡ଼ିବ। ଭର୍ବ ଧରିଦେଲେ ଭର୍ବ କାହା ପାଇଁ, କିଏ କରେ, ସିଏ ମିଳିଯିବ। ଏଠି ରାମ କରେ, ରାମ ଏଠି ମିଳିଯିବ। କ'ଣ କରେ, ଏଠି କାମ ମିଳିଯିବ। ତାପରେ ଖୋଜିଯିବ, ଆମକୁ ସୁବିଧା ହବ। ସବୁବେଳେ ଆମେ ଭର୍ବକୁ ଧରିବା। ଇଏ ପାରାଗ୍ରାଫଟା ସେଇଭଳିଆ ଲେନ୍ଦି। ମୁଁ ମଝିରେ ମଝିରେ ରାଣ୍ଡମ୍ କରିବି, ତିନି ଚାରିଟା ସେଣ୍ଟେନ୍ସ ତମକୁ କରିକି ଦେଖେଇବି। ବାକି ତକ ତମେ ଭୁଲ ହଉ ଠିକ ହଉ କରିକି ଆସିବ, ମୁଁ ଡିସ୍କସନ୍ କରିଦେବି। ମୁଁ ଆଗ ଉପରୁ ଦିଟା ସେଣ୍ଟେନ୍ସ କରେଇଦେବି, ତଳକୁ ଟିକେ କମ୍ପ୍ଲିକେଟେଡ୍ ଯୋଉଗୁଡ଼ା ସେଗୁଡ଼ାକ ମୁଁ କରେଇଦେବି। ଚାଲ ସାର୍, ଏଇଠୁ ମୁଁ ଗୋଟାଏ ଷ୍ଟାର୍ଟ କରୁଛି। ସାର୍, ଏ ଲେଖିଛି, ସାହିତ୍ୟ ଏକାଡେମୀରେ ଏଥର ଦୁଇ ଜଣ ଜ୍ୟୋତିଷଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆମେ କରିଛୁ ମାନେ ଆକ୍ଟିଭ ନା ପ୍ୟାସିଭ? ଆମେ କରିଛୁ, ଆମ ଦ୍ୱାରା କରାଯାଇଛି ହେଲେ ପ୍ୟାସିଭ। ଆମେ କରିଛୁ, ଏଟା ଆକ୍ଟିଭ। ଆକ୍ଟିଭ ସେଣ୍ଟେନ୍ସ ବୁଝୁଛ ନା ନାଇଁ? ଆକ୍ଟିଭ ପ୍ୟାସିଭ ପଢିଛ ଛୁଆ? ମୋ କଥା ବୁଝୁଛ ନା ନାଇଁ? ତାହେଲେ ଆମେ କରିଛୁ, ତାହେଲେ କ'ଣ ହବ? ଯଦି ମୁଁ କରିଛି, ତାର ଇଂଲିଶ ହେଲା I have done. R English ହବ ମୁଁ କରିଛି। ତାହେଲେ ମୁଁ କରିଛି, ଆମେ କରିଛୁ ମାନେ ଏଇ କନସେପ୍ଟ ପଡ଼ିବ। ତାହେଲେ ଆମେ କରିଛୁ ମାନେ we have. କ'ଣ କରିଛୁ ନା ସମ୍ମାନିତ କରିଛୁ। ସମ୍ମାନିତ ଇଂଲିଶ ହେଲା ଫେଲିସିଏଟେଡ୍। Have ସହିତ V3 ବସିବ, ଫେଲିସିଏଟେଡ୍। ତାହେଲେ ହବ we have ଫେଲିସିଏଟେଡ୍। ନହେଲେ ଅନର୍ଡ, ଯଦି ନ ମନେ ପଡ଼ିବ ଅନର୍ଡ ମାରିଦେବ, RED। ତାହେଲେ ଠିକ ଅଛି ସାର୍, ଫେଲିସିଏଟେଡ୍। କ'ଣ ସମ୍ମାନିତ? ଆମେ ସମ୍ମାନିତ କରିଛୁ। ଭର୍ବ ଦେଖ ଧରିଦେଲି। କାହାକୁ ସମ୍ମାନିତ କରିଛୁ ନା ଦୁଇ ଜଣ ଜ୍ୟୋତିଷଙ୍କୁ, ଟୁ ଆଷ୍ଟ୍ରୋଲୋଜର୍ସ, LGRS। ଠିକ ସାର୍, ଟୁ ଆଷ୍ଟ୍ରୋଲୋଜର୍ସ। ଆମେ ଦୁଇ ଜଣ ଜ୍ୟୋତିଷକୁ ସମ୍ମାନିତ କରିଛୁ। ଫେର ଲେଖିଛି ଏଥର, this time. ଫେର ସାର୍, ଟୁଡେଟା କୁଆଡ଼େ ଯିବ ନା ଷ୍ଟାର୍ଟିଂରେ ଲେଖିଦେବ। ଟୁଡେ ଲେଖି କମା ଦେଇଦେବ। Today we have felicitated two astrologers this time. କେବେ, କ'ଣ, କୋଉଥିର ନା ସାହିତ୍ୟ ଏକାଡେମୀରେ। ତାହେଲେ ଲେଖିଦେବି ଆଟ୍, ସାହିତ୍ୟ ଏକାଡେମୀର ମିନିଂ ଅଛି, English meaning, at literary, RARY, literary academy. ଇଏ ହେଲା ଛୋଟିଆ କଥା। ତାହେଲେ ପୁରା ସେଣ୍ଟେନ୍ସ ବନେଇଲି ଦେଖ। ରେ ମାନେ ଆଟ୍ ବନେଇଲି, ପ୍ଲେସ୍ କଥା କହିଲା, ଆଟ୍ କଟକ, ଆଟ୍ ଭୁବନେଶ୍ୱର, ତେଣୁ ଆଟ୍ କଲ୍ୟାଣୀ ମଣ୍ଡପ, ଏଇଭଳିଆ। ତ ସେମିତି ଲେଖିଲେ, today we have felicitated two astrologer this time, କ'ଣ ନା ଆଟ୍ ଅମକ ଏକାଡେମୀ। ଇଏ ହେଲା ପୁରା ସେଣ୍ଟେନ୍ସ। କିଏ ନ ବୁଝିପାରିଲା ପଚାର ମତେ ଏବେ।
ମୁଁ ରିପିଟ୍ କରିବି ଯେ କ'ଣ କେମିତି ଧଇଲି। ଆଗ ଧଇଲି ଭର୍ବ। ଆମେ କରିଛୁ, କ'ଣ କରିଛୁ ନା ଫେଲିସିଏଟ୍। କାହାକୁ କରିଛୁ ନା ଆଷ୍ଟ୍ରୋଲୋଜରକୁ। ଏଇଥର this time. ଠିକ୍ ଅଛି ସାର୍। ତାପରେ କୋଉଠି କରିଛି ନା ପ୍ଲେସଟା ଲାଷ୍ଟକୁ ଫୋପାଡ଼ି ଦେଲି। ଇଏ ହେଲା ଆମର ପୁରା ତରିକା। କିଏ ନ ବୁଝିପାରିଲ କହିଲ। ଠିକ୍ ଅଛି ସାର୍। ଏବେ ଆମେ ପୁରା ତଳ ସେଣ୍ଟେନ୍ସକୁ ଯିବା। ତଳଟା ଟିକେ ତେଢ଼ା ଦେଇଛି। କ'ଣ ତଳଟା ଚୁଡ଼ା ଦେଇଛି ସାର୍? ଏଇଭଳିଆ ସେଣ୍ଟେନ୍ସ ତମକୁ ଟିକେ ଦିକ୍କତ କରିବ। ଏଇଠି କ'ଣ ଦିକ୍କତ କରିବ? ଏଇଠି ରହିଥା, ଏଇଠି ଦେଖ ଲେଖିଛି, ସମସ୍ତଙ୍କୁ ଚମକାଇ ଦେଇ ହେମାଙ୍ଗିନୀ ମଞ୍ଚ ଉପରକୁ ଆସି କହିଲେ। ଏତିକି ଆମେ ଭାଙ୍ଗିଦେବା, ପଛରେ ଏତକ ଲେଖିବା ପଛରେ। ଏଇ ବଡ଼ ସେଣ୍ଟେନ୍ସ ଏଇଟା, ତାକୁ ଭାଙ୍ଗିବି କେମିତି ନା ଏଇ କମା ଦେଇକି ଭାଙ୍ଗିବି। କ'ଣ ମୁଁ ତମକୁ ଶିଖେଇଛି ସାର୍? ଆଗ ଭର୍ବ ଧରିବା ପାଇଁ ଶିଖେଇଛି। ଆଗ ଭର୍ବ ମାନେ କ'ଣ? କହିଲେ, ମଞ୍ଚ ଉପରକୁ ଆସି କହିଲେ। ତାମାନେ ଆକୁ କେମିତି ଲେଖା ହବ ନା କେମ୍ କହିଲେ ମାନେ ପାଷ୍ଟର ଅଛି, came to the stage and said. ଏତିକି କାମ ଆମର ହେଇଗଲା। ଏବେ ଆଗ ମଞ୍ଚ ଉପରକୁ ଆଇଲେ ଏବଂ କହିଲେ। ଠିକ ଅଛି ସାର୍, ପାଷ୍ଟର ଅଛି ଏଟା। କିଏ କହିଲେ ନା ହେମାଙ୍ଗିନୀ କହିଲେ। ଚલો ସାର୍, ହେମାଙ୍ଗିନୀ ଲେଖିଦେଲି। ଠିକ, Hemangini came to the stage and said, but ତା ପଛରୁ ଗୋଟେ ୱାର୍ଡ ରହିଯାଉଛି, ସମସ୍ତଙ୍କୁ ଚମକାଇ ଦେଇ। ଇଏ ଗୋଟେ ଫ୍ରେଜାଲ ୱାର୍ଡ, ଆର ମିନିଂ ସବୁବେଳେ ମନେ ରଖିଥିବ। ମତେ ହତବାକ କରି, ସେଇଭଳିଆ ମତେ ହତବାକ କରି ମାନେ ଟୁ ମାଇ ସରପ୍ରାଇଜ। ସେମିତି ସମସ୍ତଙ୍କୁ ଚମକାଇ ଦେଇ ହବ ଟୁ ଇଭ୍ରି ୱାନ୍ସ ସରପ୍ରାଇଜ, ଏଇଭଳିଆ। ନହେଲେ ସରପ୍ରାଇଜିଂ ଇଭ୍ରି ୱାନ୍ ବି ଲେଖିପାରିବ। ଟୁ ଇଭ୍ରି ୱାନ୍ସ ସରପ୍ରାଇଜ ଗୋଟେ ଫ୍ରେଜାଲ ୱାର୍ଡ ଏଇଟା। କମା ଦେଇଦେବ। Hemangini came to the stage and said. ଇଏ ହେଲା ଫର୍ମାଟ। କେମିତି ମୁଁ ଭାଙ୍ଗୁଛି ଦେଖୁଛ? ଆଗ ଭର୍ବକୁ ଧରୁଛି, ନହେଲେ ହେଇପାରିବନି ସେଣ୍ଟେନ୍ସ। ତାପରଟା ସାର୍ ବଡ଼ ସେଣ୍ଟେନ୍ସଟା ଭାଙ୍ଗିଲେ ଦେଖିବା। ଆକୁ ଲିଭେଇକିନା ବଡ଼ ସେଣ୍ଟେନ୍ସଟା କେମିତି ଭାଙ୍ଗିବି ଦେଖ। ଆଗ ଫର୍ମାଟ, ତାପରେ ଆମେ କରିବା। ତାପରେ ତୁମେ ନିଜେ କରିବ, ଆରଥରକ କରିକି ଆସିବ। ଏଇଠି ଦେଖ, ଏଇଭଳିଆ କୋଶ୍ଚିନ୍, ଭାବ ବିହ୍ୱଳ ହୋଇ ଉଠିଲେ, ଏଇଭଳିଆ କୋଶ୍ଚିନ୍ ତମକୁ ମାରି ପକେଇବ। ହୋଇ ଉଠିଲେ ସାର୍ କ'ଣ? ହୋଇ ଉଠିବା କ'ଣ? ଉଠିବା ମାନେ ତ ଗେଟଅପ୍। ଏଠି କ'ଣ ଗେଟଅପ୍ ଲାଗିବ? ନାଇଁ ସାର୍। ଏଠି କ'ଣ ଇଂଲିଶ ପଡ଼ିବ ନା got emotional, TIONAL, ନହେଲେ ଓଭରୱେଲମିଂ ବି ଲେଖିପାରିବ। ଭାବ ବିହ୍ୱଳ ହୋଇ ଉଠିଲେ, ହୋଇ ଉଠିଲେ ମାନେ ଗଟ୍, ଆଶ୍ଚର୍ଯ୍ୟ ହୋଇ ଉଠିଲେ, ଗଟ୍ ସରପ୍ରାଇଜ, ଏଇଭଳିଆ ଗଟ୍ ଇମୋସନାଲ। ଠିକ ଅଛି ସାର୍। କିଏ ହୋଇ ଉଠିଲେ ନା ସେ ଲେଖିଛି, ହି ଲେଖିବ। ଇମୋସନାଲ ଏଥର ଲେଖିଛି ତ this time ଯାହା ଲେଖିଛି, ଅମିତାଭ ଲେଖିଛି। ଇମୋସନାଲ ହୋଇ ଉଠିଲେ ଅମିତାଭ, ତେଣୁ ହି ଜାଗାରେ ଅମିତାଭ ଲେଖିବ। Amitabh got emotional this time, ଏଥର ଲେଖିଛି। ଇଏ ହେଲା ତରିକା। ଏଇଭଳିଆ ସେଣ୍ଟେନ୍ସ ତମକୁ ମାରିବ। ବାକି ନର୍ମାଲ ସେଣ୍ଟେନ୍ସ ଓଜେଏସ୍ ଓଏସ୍ ରେ ମାରେନି। ଏଇଭଳିଆ ସେଣ୍ଟେନ୍ସ ତମକୁ ଦେଖ, ଏଇଭଳିଆ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିଛି, ଦେଖ କ'ଣ ଏଇଠି ଗୋଟେ ଦେଖିଲ। ଆଖି ଦେଖ, ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା ଅମିତାଭଙ୍କର। କ'ଣ ଲେଖିବା ପାଇଁ? ଲୁହ ଗଡ଼ି ପଡ଼ିଲା ସାର୍, ଆମେ ଜାଣିବା ଦରକାର। ଲୁହ ଗଡ଼ି ପଡ଼ିଲା, ଲୁହ ଗଡ଼ିବା ମାନେ କ'ଣ? ଫ୍ଲୋଡ ଥୋଡ଼ି ଲେଖିବି। ତାହେଲେ କ'ଣ ହବ? ଅମିତାଭ ତ ଟିଅର କଲାନି, ଓଲଟା ଲେଖିଛି ସେଣ୍ଟେନ୍ସ, ଆଖିରୁ ଗଡ଼ି ପଡ଼ିଲା। ତାହେଲେ କ'ଣ ହବ ନା ଲେଖିଲି ଟୁ ଡ୍ରପ୍ସ ଅଫ୍ ଟିୟର କ'ଣ ହେଲା ନା ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଇଂଲିଶ ହବ ୱେଲ୍ଡ ଅପ୍, ଝରି ପଡ଼ିଆ ତାକୁ କୁହନ୍ତି, ଗଡ଼ି ପଡ଼ିଆ, ଝରି ପଡ଼ିଆ, ୱେଲ୍ଡ ଅପ୍। କୋର ୱାର୍ଡରୁ ଆସିଛି ୱେଲ୍ଡ ଅପ୍। ୱେଲ୍ଡ ଅପ୍ କୋଉଠୁ ଆସିଲା ନା ଅମିତାଭଙ୍କ ଆଇରୁ, ଫ୍ରମ୍ ଅମିତାଭ ଆଇଜ୍, EYES। ଦି ଆଖିରୁ ଲୁହ ଝଡ଼ିଥିବ, ଗୋଟେ ଆଖିରୁ କେବେ ଝଡ଼ି ନଥିବ। ତେଣୁ ଏଇଭଳିଆ ସେଣ୍ଟେନ୍ସ ହିଁ ତମମାନଙ୍କୁ ମାରିବ। ଦେଖି ଦେଖି ତମେ ଭାଙ୍ଗି ଭାଙ୍ଗି କରିବ। ସାର୍, ଗୋଟେ ବଡ଼ ସେଣ୍ଟେନ୍ସ ଭାଙ୍ଗିଲେ, ସେଇଟା ଅଧା ଭାଙ୍ଗିଛନ୍ତି, ସେଇଟା ଭାଙ୍ଗନ୍ତୁ। ଉପରଟା ଯୋଉଟା ଆମେ ଭାଙ୍ଗିଥିଲେ ଅଧା ଭାଙ୍ଗିଲେ। ମୁଁ ଏଥିରେ ତ ପୁଳାଇ ସେଣ୍ଟେନ୍ସ କରିଦେଲାଣି ତମକୁ। ଅଧା ସେଣ୍ଟେନ୍ସ ଏଇଟା ଭାଙ୍ଗିଲେ ସାର୍, ଏଇଟା ଏଡ଼େ ବଡ଼ ସେଣ୍ଟେନ୍ସ କ'ଣ ଦେଇଛି? ମୋର ସ୍ୱାମୀ ଅମିତାଭଙ୍କର ଅଶେଷ ପ୍ରଚେଷ୍ଟା ଓ ପ୍ରେରଣାରେ ବଞ୍ଚି ଉଠିଛନ୍ତି ମୋର ଏଇ ଦୁଇ ପୁଅ ଝିଅ ଦୁଇଟି। ତାହେଲେ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ କ'ଣ ସାର୍ ଭର୍ବ ଲେଖି ଧରିଲି ଏଠି ନା ଭର୍ବ? ଓଡ଼ିଆ ପିଲା ତମେ ଭର୍ବ ଧରିପାରିବ। ବଞ୍ଚି ଉଠିଛନ୍ତି ସାର୍, ବଞ୍ଚି ଉଠିବା ମାନେ କ'ଣ? ମାନେ ସର୍ଭାଇଭ, ଗଟ୍ ସର୍ଭାଇଭ ଲେଖିପାରିବ, ସର୍ଭାଇଭ VID। କିଏ ବଞ୍ଚି ଉଠିଛନ୍ତି ନା ଭର୍ବ ଧରିବି ମୁଁ, ମୋର ଏଇ ଦୁଇ ପୁଅ। ତାହେଲେ କ'ଣ ହବ ନା these son and daughter of mine ମୁଁ ଲେଖିଦେଲି ସାର୍। ତାହେଲେ ଖାଲି ସର୍ଭାଇଭଡ ତ ହେବେନି, ଲେଖିଛି ବଞ୍ଚି ଉଠିଛନ୍ତି, କରିଛନ୍ତି କନସେପ୍ଟ ପଡ଼ିଛି ଏଠି। ସାର୍, କରିଛନ୍ତି ଇଂଲିଶ କ'ଣ ନା I have Don, ମୁଁ କରିଛି, ଏଇ କନସେପ୍ଟ ପଡ଼ିଛି ଏଥିରେ। ତେଣୁ ଏ ସେଇ କନସେପ୍ଟ ପଡ଼ିବ। ଛୁଆ ନିଜେ ବଞ୍ଚିଛନ୍ତି, ମୁଁ ଏଠି ତଳୁ ଲେଖୁଛି, ମୁଁ ନିଜେ ବଞ୍ଚି, ମୁଁ କରିଛି, I have Don. ଏଟା ଆମ ହେଲା ମୁଁ କରିଛି, ଏ କାମ ହେଇଛି। ଏ ନିଜ କଥା ଯେତେବେଳେ କହିବ ସେଠି ଇଟ୍ ହାଜ୍ ବିନ୍ ଲାଗିଯିବ। It has been done, ତାମାନେ ଇଏ ହେଇଛି। ଛୁଆ ନିଜେ କରିନାହାନ୍ତି, ଛୁଆ ନିଜେ ବଞ୍ଚି ଉଠିଛନ୍ତି। ଇଏ ବି ପ୍ୟାସିଭ ସେଣ୍ଟେନ୍ସ, ତେଣୁ ଏଠି ବି have bin ଲାଗିବ, ନିଜେ ଉଠିଛନ୍ତି। ତେଣୁ have bin କାହିଁ ଲାଗିଲା ନାଇଁ ନିଜ କଥା କହୁଛି ବୋଲି ମୁଁ ବିନ୍ ପୁରେଇଲି ଏଠି ମଝିରେ। ତାହେଲେ ଏଇଠି ସେଣ୍ଟେନ୍ସ ମୁଁ କ'ଣ ଲେଖିବି ନା ଲେଖିବି these son and daughter of mine, ତାହେଲେ have, ଖାଲି have ହବନି, have been survived, ବଞ୍ଚି ଉଠିଛନ୍ତି। ଠିକ ଅଛି ସାର୍, ଏତିକି ଆମେ ସେଣ୍ଟେନ୍ସ ଲେଖିଲେ, ଭର୍ବ ଧଇଲେ, ବଞ୍ଚି ଉଠିଛନ୍ତି। ତାହେଲେ କେମିତି ବଞ୍ଚି ଉଠିଛନ୍ତି ନା ମୋର ସ୍ୱାମୀ ଅମିତାଭଙ୍କର ଅଶେଷ ପ୍ରଚେଷ୍ଟା ପ୍ରେରଣାରେ। ତାହେଲେ ଦେଖିବା, ତାହେଲେ କ'ଣ ହବ ନା ୱିଥ୍ the ବଞ୍ଚି ଉଠିଛନ୍ତି, ୱିଥ୍ the ଅଶେଷ ପ୍ରଚେଷ୍ଟା, ତାହେଲେ ହବ ଏଣ୍ଡଲେସ୍। ଅଶେଷ ମାନେ ହେଲା ଏଣ୍ଡଲେସ୍। ଇଂଲିଶ ବୁଝୁଥିବ ଛୁଆ, ୱାର୍ଡ ଗୁଡ଼ା ଯୋଉଟା ନ ବୁଝିପାରିବ ପଛରେ ଖାତା ପଛରେ ଲେଖି ପକେଇବ। ଏଣ୍ଡଲେସ୍, ଏଣ୍ଡଲେସ୍ ମାନେ ହେଲା ଅଶେଷ। ପ୍ରଚେଷ୍ଟା ମାନେ କ'ଣ? ପ୍ରଚେଷ୍ଟା ଏଠି ଏଫର୍ଟସ ହବ। ପ୍ରେରଣା ମାନେ କ'ଣ ନା ଇନ୍ସପିରେସନ। ଇନ୍ସପିରେସନ ଧଇଲି ସାର୍, ମାନେ ଏଣ୍ଡଲେସ୍ ଡିଟରମିନେସନ ଆଣ୍ଡ ଇନ୍ସପିରେସନ କାହାର ନା ଅମିତାଭଙ୍କର। ଆଉ ମାଇ ହଜବ୍ୟାଣ୍ଡ ଆଗ ଲେଖିଛି, inspiration of my husband, comma ଦେଇଦେବ, ଅମିତାଭ ଲେଖିଦେବ। ଇଏ ହେଲା କଥା। କମା ଦେଇକିନା ରାମ କମା ଅମିତାଭ, ଏଇଭଳିଆ କନସେପ୍ଟରେ ଲେଖା ହବ। ତାହେଲେ ପୁରା ସେଣ୍ଟେନ୍ସ ସାର୍ କ'ଣ ହେଲା ନା these son and daughter of mine have been, have କାହିଁ ଲଗେଇଲେ ନା ଦି ଜଣ ଅଛନ୍ତି ଏଠି, have been survived with the endless, ଏଟା ପ୍ରଚେଷ୍ଟା, ସରି, ପ୍ରଚେଷ୍ଟା ଏଠି ଏଫର୍ଟସ ହବ, ପ୍ରଚେଷ୍ଟା ହବ ଏଫର୍ଟସ, ମୋ ଏଫର୍ଟସ ମାନେ ଚେଷ୍ଟା, ଏଣ୍ଡଲେସ୍ ଏଫର୍ଟସ ଆଣ୍ଡ ପ୍ରେରଣା, ପ୍ରେରଣା ମାନେ ହେଲା inspiration of my husband Amitabh. ଇଏ ହବ ତାର ଇଂଲିଶ। ତାହେଲେ ଦେଖ ଛୁଆ କେମିତି ଭାଙ୍ଗିଲେ। ଆଗ ମୁଁ ଭର୍ବକୁ ମାଡ଼ି ବଉଛି, ଭର୍ବ ପରେ ଏଇଠୁ ମାଡ଼ି ବଉଛି। ତେଣୁ ଇଏ ତମ ସେଇ ନର୍ମାଲ ଟ୍ରାନ୍ସଲେସନ ନୁହେଁ ଯେ ଆମେ ସିଧା ସିଧା କରିଦେବା। ଓଜିଏସ୍ ଓଏସ୍ରେ ଏମିତି ପଚାରିବ ଟ୍ରାନ୍ସଲେସନ, ବୁଲେଇବ ସେଣ୍ଟେନ୍ସକୁ। ତେଣୁ ଆମେ ନ ଜାଣିଲେ ଭାବୁଥିବା, ଯେମିତି କୁହନ୍ତି, ତମକୁ ସେଦିନ କହିଥିଲି, ପାପ କଲେ ପୁଣ୍ୟ, ମାନେ ଦାନ କଲେ ପୁଣ୍ୟ ମିଳେ। ପିଲା କହିବେ ଦାନ କଲେ ମାନେ ଡୁ ଅମକ ଗେଟ୍ ଅମକ, ଏମିତି କ'ଣ ହବ? ତାହେଲେ ତାର ଅଲଗା ଇଂଲିଶ ଅଛି। ଦାନ କଲେ ପୁଣ୍ୟ ମିଳେ, କ'ଣ ହବ ଇଂଲିଶ? ଏଇଟା କଲେ ଖୁସି ମିଳେ। ତାହେଲେ ସେଠି ମଝିରେ ଆମେ ବ୍ରିଙ୍ଗସ୍ ଲଗାଉ। କ'ଣ ହବ ନା these brings କ'ଣ ପୁଣ୍ୟ। ପୁଣ୍ୟ ଇଂଲିଶ କ'ଣ ହବ? ଭର୍ଚୁ ବା ନ ପଡ଼। ତ ଇଏ ହେଲା କଥା। ତ ଏଇ ଭଳିଆ ୱାର୍ଡ ୱରିଡ ହବା କିଛି ଦରକାର ନାହିଁ। ମୁଁ କହିଛି ନ୍ୟୁଜ୍ ପେପର ପଢି ଚାଲ, ବାକି ୱାର୍ଡ ସପ୍ଲାଏ ମୁଁ ବି କରିବି ଗୁଡ଼ାଏ। କଲା ପରେ କିଛି କିଛି ମୁଣ୍ଡକୁ ଆସିଯିବ ଧୀରେ ଧୀରେ word. News paper page number 7, ସମାଜରୁ ସମସ୍ତେ ପଢ଼ିବା ଦରକାର। ତରିକା ହେଉଛି ଏଇଆ, କ'ଣ ନା ଡୋନେସନ୍ ବ୍ରିଙ୍ଗସ୍ ଭର୍ଚ୍ୟୁ, ଏଇଭଳିଆ ଦାନ କଲେ ପୁଣ୍ୟ ମିଳେ କି ଅମକ କଲେ ଖୁସି ମିଳେ, ଏଇଭଳିଆ ବ୍ରିଙ୍ଗସ୍ ହାପିନେସ୍, ଏଇଭଳିଆ ସେନ୍ସରେ ଆମେ ଲେଖିପାରିବା। Service bring happiness, free service brings happiness, donation brings happiness, ଏଇଭଳିଆ। ତ ସୋସିଆଲ ୱାର୍କ ବ୍ରିଙ୍ଗ ହାପିନେସ୍, ସେଠି ବ୍ରିଙ୍ଗସ୍ ଲଗାଅ। ତ ଆକୁ ଭାବି ଚିନ୍ତି ତମକୁ ମାରିବାକୁ ପଡ଼ିବ। ଏଠି ସାଧନା ମାନେ ଡିଟରମିନେସନ ହବ, ନିଷ୍ଠା ଡେଡିକେସନ ହବ। ଏଇଠି ସାଧନା ମାନେ ଡିଟରମିନେସନ, ନିଷ୍ଠା ମାନେ ଡେଡିକେସନ, ଏଇଭଳିଆ ୱାର୍ଡ। ପୁରା ତଳଟା ମୁଁ କରୁଛି ଦେଖ, ପୁରା ତଳଟା ଟିକେ ଲମ୍ବା ସେଣ୍ଟେନ୍ସ ଦେଇଛି ତମ ପାଇଁ, ଛାଡ଼ିବେ ଏଟା। ଭୁଲ ହଉ ଠିକ ହଉ, ଆରଥରକ ଇଂଲିଶ I going ହେଲେ ବି ଲେଖିକି ଆଣିକି ଆସିଥିବ, ନ ଆଇଲେ ମୁଁ କରେଇବିନି ଆଗକୁ। ଦେଖ, ଏ ସେଣ୍ଟେନ୍ସ ପଢିବ ବି ତ ଅଦ୍ଭୁତ ପଢିବ। ଋତୁପର୍ଣ୍ଣା ଯେ ଏତେ ସୁନ୍ଦର କବିତା ଆଉ ଅଟଳ ଯେ ଏତେ ସୁନ୍ଦର ଗପ ଲେଖେ, ଆଉ ମାନେ ଆଣ୍ଡ, ଅଟଳ ଯେ ଏତେ ସୁନ୍ଦର ଗପ ଲେଖିପାରନ୍ତି ସେ କେବେ କଳ୍ପନା ବି କରିନଥିଲେ। ସେ ମାନେ ତା ସ୍ୱାମୀ, ମାନେ ସେ ସ୍ତ୍ରୀ ଲୋକଟା କଥା କହିଛି। ତା ମାନେ ଭର୍ବ କୋଉଠି ଧରିବି ନା ଭର୍ବ ଲାଷ୍ଟରୁ ଧରିବି। ଥରେ ହିଁ କଳ୍ପନା କରିନାହାନ୍ତି, ତା ମାନେ ନେଭର, ନଥିଲେ। ତାପରେ କରିନାହାନ୍ତି ମାନେ ହାଜ୍ not Don, ଏଇଭଳିଆ କନସେପ୍ଟ ପଡ଼ିବ। ତାହେଲେ ଲେଖିଲି ସି କ'ଣ ହବ? ସି ହାଜ୍ ନେଭର, କ'ଣ କରିନାହାନ୍ତି ନା କଳ୍ପନା କରିନାହାନ୍ତି, imagine. She has never imagined, କ'ଣ ଇମାଜିନ୍ କରିନାହାନ୍ତି ନା ଦ୍ୟାଟ୍, ଯେ ଋତୁପର୍ଣ୍ଣା ଗପ ଲେଖିପାରେ, ଏଇଟା ଗୀତ ଲେଖିପାରେ। ଲେଖିବା ଚାଲ।
ତାହେଲେ କ'ଣ ଇମାଜିନ୍ କରିନାହାନ୍ତି ନା ଲେଖିପାରେ ଲେଖିଛି, ଏତେ ସୁନ୍ଦର ଗପ ଲେଖିପାରନ୍ତି, ତାହେଲେ କ୍ୟାନ୍ ହବ। ତାହେଲେ ଲେଖିବି ରିତୁପର୍ଣ୍ଣା can right, ଏତେ ସୁନ୍ଦର ଗପ, ଗପ ନା ଗୀତ, ଗୀତ, can write such a beautiful poem and ଆଉ ଅଟଳ ମାନେ ଗୋଟେ ନା, ଅଟଳ can right ଲେଖିପାରେ ସଚ୍ ଏ ବ୍ୟୁଟିଫୁଲ କ'ଣ ଷ୍ଟୋରି। ଇଏ ହେଲା କଥା। ଏଇଟା କମ୍ପ୍ଲିଟ୍ ହେବ ସେଣ୍ଟେନ୍ସ ଯେ ଏତେ ସୁନ୍ଦର ଗପ ଲେଖିପାରନ୍ତି ଆଉ ଇଏ ଏତେ ସୁନ୍ଦର ଷ୍ଟୋରି ଲେଖିପାରେ, ଗଳ୍ପ। ତାହେଲେ କ'ଣ ହେବ ସେଣ୍ଟେନ୍ସ ନା she has never imagined that Rituparna can write such a beautiful poem and Atal can write such a beautiful story. ଇଏ ହେଲା ଫୁଲ୍ ଷ୍ଟପ୍। ଏଇଭଳିଆ ଆଗ ଭର୍ବ ପଟୁ ଧରିବ, ତାପରଟା ଯୋଉ ପଟୁ ଧରୁନ, କୋଉ ପଟୁ ବି ଧରିବ। ଆଗ ଯେକୌଣସି ସେଣ୍ଟେନ୍ସ ଉପରୁ ଧରୁନ, ଉପରୁ ରହିଥା ଟିକେ, ମୋର ଟିକେ ସ୍ଲୋ ସିଷ୍ଟମ। ଉପରୁ ଧରୁନ, ଏଇଠୁ ଧରୁନ। ଏଇଠୁ ଧରିଲେ ସାର୍ କୋଉଠୁ ଧରିବି? ନା ଏଇଠୁ ଲେଖା ହେଇଛି, ସେମାନେ ପ୍ରକୃତରେ ଦୁଇ ଭାଇ। ତ ସେ ଏଠି ଭର୍ବ ନାହିଁ, ତେଣୁ କ'ଣ ହବ ନା ଦେ ଆର୍, ପ୍ରକୃତରେ ମାନେ ହେଲା ରିଏଲି ନହେଲେ ଆକ୍ଚୁଆଲି, ସିବଲିଙ୍ଗସ୍ ଦୁଇ ଭାଇ ଭଉଣୀ, ଭାଇ ଭଉଣୀ ମାନେ ସିବଲିଙ୍ଗସ୍ ବୋଲି କୁହନ୍ତି। ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏଠି ଯଦି ଲେଖିବ ଟୁ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ତାହେଲେ ଭୁଲ ହେଇଯିବ, ସିବଲିଙ୍ଗସ୍ ଲଗେଇବାକୁ ପଡ଼ିବ। ତେଣୁ ୱାର୍ଡ କଲେ ଟ୍ରାନ୍ସଲେସନ, ଆମେ ଧୀରେ ଧୀରେ ଯେତେ ଟ୍ରାନ୍ସଲେସନ କରିଚାଲିବା, ଡିପ୍ ପଶିବା, ସେତେ ୱାର୍ଡ ଗୁଡ଼ା ମୁଣ୍ଡକୁ ଆସିବ, ଧାରଣା ବି ବଢ଼ିବ ଆମର। ଏଇଠି ଲେଖିଲେ ସିବଲିଙ୍ଗସ୍, କମା ଦେଇକି ଲେଖିଦେବା ଅଟଳ ଆଣ୍ଡ ରିତୁପର୍ଣ୍ଣା, ସଇଲା, ସେଣ୍ଟେନ୍ସ ଖତମ। ଆଗ ଭର୍ବ ମାଡ଼ି ବସିବ। ଏଠି ଲେଖିଛି ମନୋନୀତ କରାଗଲା, ପ୍ୟାସିଭ ସେଣ୍ଟେନ୍ସ, ୱାଜ ନମିନେଟେଡ, ଏଟା ପ୍ୟାସିଭ ସେଣ୍ଟେନ୍ସ, ଆକ୍ଟିଭ ସେଣ୍ଟେନ୍ସ କେବେ ହେଇପାରିବନି। ତେଣୁ ଆକୁ ତମେ କର, ଧୀରେ ଧୀରେ ଏଠୁ କର, ନହେଲେ ଏଇଟା ଯୋଉ ଦେଇଛି ତମର ପ୍ରିଭିୟସ୍ ଇୟର, ଏଠୁ ବି ଟ୍ରାନ୍ସଲେସନ କର, ଛୋଟିଆ ଛୋଟିଆ ଜିନିଷ ଜାଣିପାରିବ। ଯୋଉଠୁ କରୁଛ କର, ଷ୍ଟାର୍ଟ କର। ମୁଁ ସବୁବେଳେ ସପୋର୍ଟ କରିବି ତମମାନଙ୍କୁ। ଯାହାର ହଉନି, ଏଇଟା ତମମାନେ ଦେଖ, ମୁଁ ଏଇଟା ଦେଇଦେଉଛି ତମ ଗ୍ରୁପରେ। OAS ଏଇଟା କୋଉ ବର୍ଷର ଥିଲା? ଏଇଟା 2000 ଏଇଟା 11 ବୋଧେ। ନିଜେ କରିକି ଆସିବ, ଦେଖିବ ହଉଛି ନା ନାହିଁ, ଆରାମସେ, କିଛି ଅସୁବିଧା ନାହିଁ, କିଛି ତରତର ହେବା ବି ଦରକାର ନାହିଁ। ଯେତେ ବଢ଼ିଆ ସେ ତମେ କରିବ, ସେତେ ଆଗକୁ ବଢ଼ିବ। ତରତର ହେବା ଦରକାର ନାହିଁ, ମୁଁ ଅଛି ପଛରେ ତମର।